ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ସକାଳୁ ପୁରା ରେଡ଼ି ହେଇସାରିକିରି 6:30 ବାଜିଲାଣି, ମୁଁ ଯାଉଛି ଭୋଟ ଦେବାକୁ। କିଏ କିଏ ଯିବ ଦୌଡ଼ି ଆସ ଶୀଘ୍ର ଶୀଘ୍ର।
ଦିଦି ଯିବ, ହସୁଛି ଯେ, ହସୁଛି ଯେ।
ଦେଖନ୍ତୁ ସାଙ୍ଗମାନେ, ପୁରା ଗାଡ଼ି ପୁରା ଲାଇନ୍ ଲାଇନ୍ରେ ପୁରା ଛିଡ଼ା ହେଇଛି। ତ ଭିତରକୁ ଗଲି, ବାବାରେ ବାବାରେ ଭିଡ଼! ସକାଳ 6:30ରେ ବି ଭିଡ଼। ଦିଦି ଆମର ଏପଟେ ORS ପାଣି କରୁଛନ୍ତି, ଯାହାକୁ ଶୋଷ ଲାଗୁଥିବ ସେମାନେ ଯାଇ ପିଇବେ। ତାପରେ ମୁଁ ଏଣ୍ଟ୍ରି କଲି ଭିତରକୁ, ସାର୍ ମୋର ପ୍ରେଜେଣ୍ଟ ପକାଇଲେ, 77 ପ୍ରେଜେଣ୍ଟ ସାର୍। ମନେ ପଡ଼ିଯାଉଛି ସ୍କୁଲ ବେଳର। ତ ସ୍କୁଲକୁ ହିଁ ଯାଇଛି ମୁଁ ଭୋଟ ଦେବାକୁ। ସେଠି ପ୍ରେଜେଣ୍ଟ ସାର୍ କହିକିରି ତାପରେ ଦିଦିଙ୍କ ପାଖକୁ ଆସିଲି ସିଗ୍ନେଚର୍ ଦେବାକୁ। ସିଗ୍ନେଚର୍ ଦେଇକି ଶୀଘ୍ର ମୁଁ ଭୋଟ ଦେଇକି ପଳେଇ ଆସିଲି। ଭୋକ ବହୁତ ଜୋର ଲାଗିଲାଣି। ଦେଖିଲି ଚାରିଟି କଦଳୀ ଥିଲା, ତ ମୁଁ କ'ଣ କରିବି, କ'ଣ କରିବି? ଅଟା, ଖିଆ ସୋଡ଼ା, ଚିନି, ଲୁଣ ତାକୁ ସହ ଦେଇ, ପାଣି ସବୁ ଦେଇକି ମୁଁ ଗୋଳେଇ ଦେଲି। ଗୋଳେଇକି ତାପରେ ମୁଁ କଦଳୀ ବଡ଼ା ଛାଣିଲି। ଛାଣି ସାରିଲା ପରେ ସମସ୍ତଙ୍କୁ ଦେଲି। ସମସ୍ତେ କହିଲେ ଟିକେ ନଡ଼ିଆ ଫଡ଼ିଆ। ମୁଁ କହିଲି, ଆରେ ବାବା, ହଠାତ୍ କଲେ କିଏ ଦେଇପାରିବ ନା? ଯାହା ଅଛି ତ ମୁଁ ତିଆରି।